Hello everyone, welcome to Adda 24/7 Odia. ମୁଁ ଆନାଲିସା। ପିଲାମାନେ, ବହୁତ ସାରା ଏକ୍ଜାମ୍ସ ତମର ପାଖେଇ ଗଲାଣି, ଯେମିତିକି SI exams ହେଇଗଲା କି LTR exam ହେଇଗଲା କିମ୍ବା BEd exam ହେଇଗଲା। ବହୁତ ସାରା ଏକ୍ଜାମ୍ସ ପିଲାମାନେ ପାଖେଇ ଗଲାଣି। ଇଭେନ୍ OAS exam ବି ବହୁତ ରିସେଣ୍ଟଲି କଣ୍ଡକ୍ଟ ହେଇଯିବ। ତ ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ କେମିତି ଭଲ ମାର୍କ ଆମେ ସ୍କୋର କରିବା, ଚାଲନ୍ତୁ ଜାଣିବା ଏଇ ଛୋଟିଆ ସେସନରେ। ପିଲାମାନେ, ସେସନକୁ ନିହାତି ଏଣ୍ଡ ଯାଏଁ ଦେଖିବ, ତାକି ମୁଁ ଯାହା ବି କହୁଛି ଆଟଲିଷ୍ଟ ତମେ ସେଇଟା ବୁଝିପାର। ପିଲାମାନେ ଦେଖ, ପ୍ରଥମତଃ ଏକ୍ଜାମ୍ରେ ମାର୍କସ୍ କେମିତି ରଖିବ, ପଢ଼ିବାକୁ ତ ପଡ଼ିବ। ଫାଷ୍ଟ ହେଲା ପଢ଼ା। ଯଦି ଆମେ ଠିକରେ ପଢ଼ୁନେ, ତାହେଲେ ଆମେ କେବେ ବି ଏକ୍ସପେକ୍ଟ କରିପାରିବାନି କି ଆମର ଭଲ ମାର୍କସ୍ ରଖିବା, ହେଲା। ତ ପ୍ରଥମ ହେଲା କେମିତି ଆମେ ଏକ୍ଜାମ୍ ପାଇଁ ପଢ଼ିବା। ତ ଯଦି ମୁଁ ପଢ଼ା କଥା କହିବି, ବହୁତ ଛୁଆ ପାଠ ପାଖରେ ବସିଲେ ତାଙ୍କର ଇଚ୍ଛା ହୁଏନି ପଢ଼ିବା ପାଇଁ। ବହୁତ ଛୁଆ ପାଠ ପାଖରେ ବସନ୍ତି ବି ନାହିଁ। ଆଜି ଇଚ୍ଛା ହଉନି ପଢ଼ିବାକୁ, ଆଜି ନାହିଁ, ଆଜି ଚାଲିଛି ମାର୍ଚ୍ଚ, ମାର୍ଚ୍ଚ ସରିଲା ପରେ ଏପ୍ରିଲରେ ମୁଁ ପଢ଼ା ଷ୍ଟାର୍ଟ କରିବି, ପୁରା ଫ୍ରେଶ୍ ଦିନ, ଗୁରୁବାର ଦିନ ମୁଁ ପଢ଼ା ଷ୍ଟାର୍ଟ କରିବି। ନାଇଁ ନାଇଁ, ଗୁରୁବାର ଦିନ ଭଲ ହେବନି, ପୁରା ସୋମବାର ଦିନ ପଢ଼ା ଷ୍ଟାର୍ଟ କରିବି। Not willing two study, ଇଚ୍ଛା ହିଁ ହେଉନି ପଢ଼ିବା ପାଇଁ, ସେଇଟା ଗୋଟେ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ସ ତ ବହୁତ ସାରା। ତ ପ୍ରଥମ ପ୍ରୋବ୍ଲେମ୍ ହେଲା ଇଚ୍ଛା ନାହିଁ ପଢ଼ିବାର। ବହୁତ ପିଲା କହନ୍ତି କି ମ୍ୟାଡ଼ାମ୍, ଇଚ୍ଛା ହିଁ ହେଉନି ମୋ ପଢ଼ିବା ପାଇଁ, ଯେତେ ପରୀକ୍ଷା ପାଖେଇ ପାଖେଇ ଯିବ ଇଚ୍ଛା ହେବନି ପଢ଼ିବା ପାଇଁ। ଯଦି ବି ଇଚ୍ଛା ହେଇକି ବସି ବି ଗଲ, 2 ମିନିଟ୍ 3 ମିନିଟ୍ ପଢ଼ିଲା ପରେ ଟିକେ ମୋବାଇଲ ଦେଖିଦେବା, ଟିକେ ସୋସିଆଲ ମିଡ଼ିଆ ଦେଖିଦେବା, ଟିକେ ଇନଷ୍ଟାଗ୍ରାମ ଦେଖିଦେବା, ଟିକେ ରିଲ୍ସ ଦେଖିଦେବା, ଡିଷ୍ଟ୍ରାକ୍ସନ୍ ଆସିଗଲା। ଯଦି ବି ଡିଷ୍ଟ୍ରାକ୍ସନ୍ ଓଭରକମ୍ କରିକି ଘଣ୍ଟେ ବସି ବି ଗଲ, କେମିତି ପଢ଼ିବି, କୋଉଠୁ ପଢ଼ିବି, କେତେ ସମୟ ପଢ଼ିବି, କୋଉ ଭଳିଆ ପଢ଼ିବି ତାକି ମୋର ସିଲାବସ୍ କମ୍ପ୍ଲିଟ୍ ହେବ। ତାପରେ ପଢ଼ିବ ପଢ଼ିବ ପଢ଼ିବ, ପଢ଼ିବା ପାଖରେ ବସିଗଲ, ଜାଣି ବି ଦେଲ କେମିତି ପଢ଼ିବାର ଅଛି। ତାପରେ ଆସିଲା ଓଭର ଥିଙ୍କିଂ। ଓଭର ଥିଙ୍କିଂ ମାନେ କ'ଣ? ଭାବିବା, ଅଧିକ ଭାବିବା। ଯଦି ମୋର ଏକ୍ଜାମଟା କ୍ଲିଅର ନ ହେବ, ଯଦି ଏକ୍ଜାମ ଦିନ ମୋ ଦେହ ଖରାପ ହେଇଗଲା, ଯଦି ଏକ୍ଜାମ ସେଣ୍ଟରରେ ମୁଁ ଭୁଲରେ ପହଞ୍ଚିଗଲି, ଅଲଗା ଏକ୍ଜାମ ସେଣ୍ଟର ପଡ଼ିଥିବ ମୁଁ ଅଲଗା ଜାଗାରେ ପହଞ୍ଚିଗଲି, ଯଦି ଏକ୍ଜାମରେ ମୋ ସାଙ୍ଗର ଭଲ ହେବ ମୋର ଭଲ ହେବନି, ଯଦି ଏକ୍ଜାମରେ ପେପର ଲିକ୍ ହେଇଯିବ, ଯଦି ଏକ୍ଜାମ ଅଲଗା ପ୍ରକାର ହେଇଯିବ, ଏକ୍ଜାମ ଯଦି କ୍ୟାନସଲ୍ ହେଇଯିବ, ଓଭର ଥିଙ୍କିଂ, ଖାଲି ଇଆଡ଼େ ସାଡ଼େ ଭାବ। ଭାଇ, ତମର କାମ କ'ଣ? ତମ କାମ ହେଲା ପାଠ ପଢ଼ିବା। ଯଦି ପାଠ ପଢ଼ି ପାରୁନ, ଡିଷ୍ଟ୍ରାକ୍ଟେଡ୍ ହଉଛ, କ'ଣ ପାଇଁ ଡିଷ୍ଟ୍ରାକ୍ଟେଡ୍ ହଉଛ ତା ଉପରେ ତମେ କାମ କରିବ। ପ୍ରଥମତଃ ଇଚ୍ଛା ଶକ୍ତି ଦରକାର ପଢ଼ିବା ପାଇଁ। ଆଉ ଯଦି ପଢ଼ୁଛ, ଯେତେ ବି ସବୁ ଡିଷ୍ଟ୍ରାକ୍ସନ୍ ଅଛି, ମୋବାଇଲ ହଉ, ଟିଭି ହଉ, ସମସ୍ତଙ୍କ ଠାରୁ ଦୂରେଇ ହେଇଯାଅ। ଇଭେନ୍ ସାଙ୍ଗମାନେ ବି ହୁଅନ୍ତୁ ନା କାହିଁକି, ତାଙ୍କଠାରୁ ବି ଦୂରେଇ ହେଇଯାଅ। କାରଣ ସେମାନେ ଯଦି ପଢ଼େଇ ଦଉନାହାନ୍ତି ତମକୁ, ତମେ ତାଙ୍କ ସହିତ ସାଙ୍ଗ ହେବା ଦରକାର ହିଁ ନାହିଁ। ନିଜ ପଢ଼ା ଉପରେ ଫୋକସ୍ କର, ତେବେ ଆସିବ ତମର କ'ଣ? ସେଲ୍ଫ କନଫିଡେନ୍ସ। ନିଜ ଭିତରେ କନଫିଡେନ୍ସ ଆସିବ ନା, ଯଦି ମୁଁ କରିପାରୁନି ତାହେଲେ କେହି କରିପାରିବେନି, ଯଦି ମୁଁ ପଢ଼ୁଛି ତାହେଲେ ମୋର ନିହାତି ଏକ୍ଜାମ ଭଲ ହବ, ମୋର ପ୍ରିପାରେସନ୍ ଯଦି ଭଲ ଅଛି ତାହେଲେ ନିହାତି ପିଲାମାନେ ମୋର ଏକ୍ଜାମ ଭଲ ହିଁ ହବ, ହେଲା। ତାପରେ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫରେ ଥାଏ, ହେଲା। ଏଇ କୋର୍ସଟା ସରିନି, ଫର୍ ଏକ୍ଜାମ୍ପଲ୍ ତମର ହିଷ୍ଟ୍ରି ସରିନି, କି ଜୋଗ୍ରାଫି ତମେ ପଢ଼ିନ, ଇଣ୍ଡିଆନ୍ ଜୋଗ୍ରାଫିରେ ଡାଉଟ୍ ଅଛି, କି ଇକୋନୋମିକ୍ସ ଜାଣିପାରୁନ, କି ବାୟୋଲୋଜି ଜାଣିପାରୁନ, ସଲ୍ୟୁସନ୍ ଉପରେ ଧ୍ୟାନ ଦିଅ, କେମିତି ମୁଁ ଆକୁ ସାରିବି, କୋଉ ସୋର୍ସେସରୁ ସାରିବି, ହେଲା। ତାପରେ ହେଲା କ'ଣ? Problems on procrastination. Procrastination ମାନେ କ'ଣ? କାମକୁ ଟାଳିବା। ମୁଁ ଯେମିତି କହିଲି, ଆଜି ପଢ଼ିବାନି, ସୋମବାରରୁ ପଢ଼ିବା, ଗୁରୁବାରରୁ ପଢ଼ା ଆରମ୍ଭ କରିବା। ନାଇଁ, ଗୁରୁବାରଟା ଭଲ ଦିନ, ମୁଁ ଡାଇରେକ୍ଟ ଏପ୍ରିଲ 1ରୁ ପଢ଼ା ଆରମ୍ଭ କରିବି, ଗୋଟେ ମାସ ଷ୍ଟାର୍ଟିଂରୁ ପଢ଼ିବି ନା। ଆଉ ଏମିତି ଏମିତି ସବୁ ହେଲେ ପିଲାମାନେ ପଢ଼ାରେ କେମିତି ଫୋକସ୍ କରିବ? ତାପରେ ନେକ୍ସଟ ପ୍ରୋବ୍ଲେମ୍ ହେଲା ସିଲାବସ୍କୁ ନେଇକି। ନେକ୍ସଟ ପ୍ରୋବ୍ଲେମ୍ ହେଲା ସିଲାବସ୍କୁ ନେଇକି। ସିଲାବସ୍ ବହୁତ ଭାଷ୍ଟ, ବହୁତ ଭାଷ୍ଟ ଅଛି। ଯଦି ପରୀକ୍ଷା ପାଖେଇ ଗଲାଣି, ତମେ କେବଳ ଇମ୍ପୋର୍ଟାଣ୍ଟ ଜିନିଷକୁ ହିଁ ଦେଖ, ତମେ କେବଳ ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖ। ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି ହେଇଗଲା, ହିଷ୍ଟ୍ରିରେ ସବୁଠୁ ବେଶୀ କ୍ୱେଶ୍ଚିନ୍ କୋଉଠୁ ପଡ଼ୁଛି? ମଡର୍ଣ୍ଣ ହିଷ୍ଟ୍ରିରୁ ପଡ଼ୁଛି। ଯେମିତିକି କରେଣ୍ଟ ଆଫେୟାର ହେଇଗଲା, କରେଣ୍ଟ ଆଫେୟାର କ'ଣ ଇମ୍ପୋର୍ଟାଣ୍ଟ, କେତେ ମାସର ଆମକୁ ପଢ଼ିବାକୁ ପଡ଼ିବ, ସବୁ ଜିନିଷ ମାନେ ଟିଟ୍ ବିଟ୍ ତମକୁ ଜାଣିବାର ଅଛି କି ନାଇଁ ଏଇ ଏକ୍ଜାମ ପାଇଁ ଏଇଟା ଭ୍ୟାଲୁଏବଲ୍, ତାର ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଲି, ଦେଖ ସେ ଏଇଭଳିଆ ଲେଭେଲର କ୍ୱେଶ୍ଚିନ୍ ପଚାରୁଛି। ତ ମେନ୍ ହେଲା ସିଲାବସ୍ ଯଦି ଭାଷ୍ଟ ଅଛି ତାକୁ କେମିତି କଭର କରିବ। ଯଦି ଏକ୍ଜାମ ପାଖେଇ ଆସିଲାଣି ତମର ମୋରାଲ ଡାଉନ୍ ହେଇଯାଉଛି ନା, କାରଣ ସିଲାବସ୍ ଭାଷ୍ଟ ଅଛି ଆଉ ତମେ ପଢ଼ିପାରୁନ। ତ ତା ପାଇଁ ତମେ କ'ଣ କରିପାରିବ? ସବୁଠୁ ଭଲ ହେଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖିକି ଯାଅ, ଯାହା ଦେହରୁ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ, ବୁଝିପାରିଲ କି ନାହିଁ? ତା ସହିତ ଟାଇମ୍ ମାନେ କେତେ ଘଣ୍ଟା ପଢ଼ିବ। ପିଲାମାନେ ଦେଖ, ଘଣ୍ଟେ ପଢ଼ିଲ ହେଲା, ବହୁତ କଷ୍ଟରେ ଘଣ୍ଟେ ବସିଗଲ, ତାପରେ 5 ମିନିଟ୍ ବ୍ରେକ୍, ତାପରେ ଫେର ଆଉଥରେ ଘଣ୍ଟେ, ଫେର 5 ମିନିଟ୍ ବ୍ରେକ୍, ତାପରେ ଫେର ଆଉଥରେ ଘଣ୍ଟେ, ଏଇଭଳିଆ ଚାଲିଥିବ, ହେଲା। ଏଇଭଳିଆ ତମେ ପଢ଼ିଲେ 5-5 ମିନିଟ୍ ବ୍ରେକ୍ ନେବ ଯଦି ନିଜକୁ, ତା ମାନେ କ'ଣ ଷ୍ଟଡି ବ୍ରେକ୍ ଟିକେ ନେବ ଯଦି ଭଲ ଲାଗିବ, ମାଇଣ୍ଡ ବି ଫ୍ରେଶ୍ ହେବ ଆଉ ଭଲରେ ରିଭିଜନ ବି ହେବ। ତାପରେ ପିଲାମାନେ ରିସୋର୍ସେସ୍ କ'ଣ ଫଲୋ କରିବ? ଫର୍ ଏକ୍ଜାମ୍ପଲ୍ ତମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିଛ, ହେଲା, ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିଛ, ତ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବ କୋଉଠି? ଫାର୍ଷ୍ଟ ତ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବ କୋଉଠି? ଫାର୍ଷ୍ଟ ତ ରିସୋର୍ସେସ୍କୁ ଠିକଣା କର, କୋଉଠୁ ପଢ଼ିବ। ତ ଯାହା ବି ମାନେ ବହିରୁ ପଢ଼ିବ କି କିଛି ୟୁଟ୍ୟୁବ୍ ସେସନ୍ ଅଛି କାହାର ୱାନ୍ ସଟ୍ ଭିଡ଼ିଓ ସେଠୁ ପଢ଼ିବ, ଫାର୍ଷ୍ଟ ସେଇଟା ଠିକଣା କଲ। ଇଣ୍ଡିଆନ୍ ଜୋଗ୍ରାଫି ମୁଁ NCERT ବହିରୁ ଗୋଟେ ରିଭିଜନ କରିବି, ସରି ଗୋଟେ ପୁରା କଭର କରିବି। ତାପରେ କ'ଣ କରିବି? ତା ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ଆସୁଛି, ତା ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ଆସୁଛି, ତାପରେ ଫେର ଆଉ ଥରେ ତାକୁ ରିଭିଜନ କରିବି, ବାସ୍। ତାପରେ ରିଭିଜନ କରିସାରିଲା ପରେ ଯାହା ବି ତମେ ମକ୍ ଟେଷ୍ଟ ଦେଇପାରିବ ଦିଅ, ଠିକ୍। ତାପରେ ରିଭିଜନ କେମିତି କରିବ ପିଲାମାନେ? ରିଭିଜନ କେମିତି କରିବ? ରିଭିଜନ ଯାହା ପଢ଼ିଥିବ, ହେଲା, ଯାହା ବି ପଢ଼ିଥିବ ତାକୁ ସବୁବେଳେ, ଫର ଏକ୍ଜାମ୍ପଲ 10ଟା ଲେସନ୍ ଅଛି, ତାକୁ ସବୁବେଳେ ପଛପଟୁଆ ରିଭିଜନ କରିବ, ଠିକ୍ ଅଛି। ଫର ଏକ୍ଜାମ୍ପଲ 10ଟା ଲେସନ୍ ଅଛି, ହେଲା, 10ଟା 1 to 10 ତମର ଲେସନ୍ ଅଛି, 10ରୁ 1 ପର୍ଯ୍ୟନ୍ତ ରିଭାଇଜ କରିବ, ପଛପଟୁଆ ସବୁବେଳେ ରିଭିଜନ କରିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଷ୍ଟପ୍ ଓଭର ଥିଙ୍କିଂ। ତମେ ବେଶୀ ଭାବନି। ଯଦି ଫର ଏକ୍ଜାମ୍ପଲ LTR exam ଅଛି, 100ଟା କ୍ୱେଶ୍ଚିନ୍ ପଡ଼ିବ, ତାର ଯଦି ମାତ୍ର ମୁଁ 50 ମାର୍କ କଲି ତାହେଲେ ତ ମୁଁ କ୍ୱାଲିଫାଏ ହେବିନି। ଯଦି ମୋର ନେଗେଟିଭ ମାର୍କିଂ ବେଶୀ ହେଇଯିବ ତାହେଲେ କ'ଣ ହେବ? ଯଦି ଏଟା ହେବ ତାହେଲେ କ'ଣ ହେବ? ଜମା ବି ଓଭର ଥିଙ୍କ କରନି ପିଲାମାନେ। Have faith in yourself. ନିଜ ପାଖରେ ସେଲ୍ଫ କନଫିଡେନ୍ସ ରଖ, ସଲ୍ୟୁସନ୍ ଉପରେ ଫୋକସ୍ କର। ସିଲାବସ୍ ଯଦି ଅଧିକ ଅଛି କେଉଁ ଜିନିଷ ଇମ୍ପୋର୍ଟାଣ୍ଟ ତା ଉପରେ ଫୋକସ୍ କର, ରିଭିଜନ କର, ସବୁବେଳେ ବ୍ୟାକୱାର୍ଡ ରିଭିଜନ କର, ଜଲ୍ଦି ମନେ ରହିବ, ହେଲା। ତା ଯଦି ବି କିଛି ଭୁଲ ଯାଇଛ ଆଉ ଥରେ ରିଭିଜନ କର, ହେଲା, କିଛି ନାହିଁ। ଆଉ ରିସୋର୍ସେସକୁ ଠିକଣା କର। ମନ ଇଚ୍ଛା 50ଟା ଜିନିଷରୁ ପଢ଼ିଲେ କିଛି ଲାଭ ନାହିଁ, କାରଣ ଇଆଡ଼େ ସାଡ଼େ ଜିନିଷ ଦେଖିବ ବହୁତ ଟେନସନ୍ ଲାଗିବ, ଏଇଟା ମୋର ହେଇନି, ଆରେ ସିଏ ଗୋଟେ କ'ଣ କ୍ୱେଶ୍ଚିନ୍ କରିଲା ମୋର କ'ଣ ହେଲାନି, ତ ସେ ହେଲା ଜିନିଷ। ତ ବେଶୀ ଭାବନି, ଏକ୍ଜାମକୁ ଯାଅ, ରିଲାକ୍ସ ମାଇଣ୍ଡରେ ଯାଅ ଆଉ ନିଜ ଭିତରେ କନଫିଡେନ୍ସ ରଖ କି ମୁଁ ଯୋଉଟା ବି କରିବି ଭଲ ହିଁ ହବ, କାରଣ ମୁଁ ପରିଶ୍ରମ କରୁଛି। ପିଲାମାନେ ଦେଖ, hard work every time pays off. ଯେତେବେଳେ ତମେ ପରିଶ୍ରମ କର ନା କୌଣସି ଜିନିଷର, ନିହାତି ତମକୁ ତାର ଫାଇଦା ମିଳିବ ହିଁ ମିଳିବ। ଆଜି ନହେଲେ 2 ମାସ ପରେ ମିଳିବ, 2 ମାସ ନହେଲେ ଯେମିତି ହେଲେ ତମକୁ ମିଳିବ ତମ ଲାଇଫ ଟାଇମ୍। ଏମିତି କୌଣସି ଜିନିଷ ନାହିଁ କି ତମେ ଯେତେ ଏତେ ହାର୍ଡୱାର୍କ କରିଛ ଆଉ ତମକୁ ତାର ଫଳ ମିଳିବନି, ହେଲା। ଏଇଭଳିଆ କେବେ ବି ହୁଏ ହିଁ ନାହିଁ। ଯଦି ଏଇ ଏକ୍ଜାମ୍ କ୍ଲିୟର ନେଲା, ହୁଏତ ଆଉ କୋଉ ଏକ୍ଜାମ୍ କ୍ଲିୟର ହେଇଯିବ। ସିଲାବସ୍ ତ ପ୍ରାୟତଃ ସବୁ ଏକ୍ଜାମ୍ର ସମାନ, କିଛି ତମକୁ ନୂଆ ଥୋଡ଼ି ପଢ଼ିବାକୁ ପଡୁଛି। ହଁ, କ୍ୱେଶ୍ଚିନ୍ ପାଟର୍ନ ଅଲଗା ନିହାତି। ତ ପିଲାମାନେ ତମେ ଭଲ ଭାବରେ ଜାଣିଛ କି ଏଇ ବର୍ଷ ଆମର CGL vacancy 1500 plus vacancy ବାହାରିବ। ଆମର ପ୍ରଥମ ବୋଲିକି ଓଡ଼ିଶା CGL foundation batch ପିଲାମାନେ ଷ୍ଟାର୍ଟ ହେଉଛି। ଯେଉଁମାନେ ବ୍ୟାଚେସ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛ, ଆଡ୍ଡା ସାଇଟ୍ ଭିଜିଟ୍ କର, ଆଡ୍ଡାର ଆପ୍ ଡାଉନଲୋଡ୍ କର, ଆଡ୍ଡା ଓଡ଼ିଆକୁ ଯାଅ। କୁପନ୍ କୋଡ୍ ପିଲାମାନେ Y884 use କରିବାକୁ ଭୁଲିବନି, ତାକି ତୁମକୁ ବ୍ୟାଚେସ୍ରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ। କୌଣସି ବି ବ୍ୟାଚେସ୍ ହେଇଗଲା, ବଟ୍ CGL ପାଇଁକି, OSSC CGL ପାଇଁକି ଆମର ଡେଡିକେଟେଡ୍ ବ୍ୟାଚ୍, ବ୍ୟାଚ୍ର ନାଁ ହେଲା ପ୍ରଥମ। ସେ ବ୍ୟାଚ୍ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି 22 ମାର୍ଚ୍ଚରୁ। ତ ଯେଉଁମାନେ ଏନରୋଲ୍ କରିନ, କୁପନ୍ କୋଡ୍ ପିଲାମାନେ Y884 ନିହାତି ଲଗେଇବ, ଠିକ୍। So thank you very much. I hope video ତମର ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁକି। Thank you.